ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡେରି ନ କରିକି ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟା। ଥମ୍ବନେଲ୍ରୁ ଦେଖିକି ତ ଜାଣିପାରୁଥିବ କ'ଣ ପାଇଁ ଅଛି ଆମର ଆଜି ଭିଡ଼ିଓଟା। ସୋ ଏଠି ରୁମ୍ରୁ ଆମର ବାହାର ସାଇଡ଼୍ର ଭ୍ୟୁଟା କିଛି ଏମିତି ଅଛି। ଏଇପଟେ ସାମ୍ନାରେ ଆମେ ଏଣ୍ଟ୍ରି କରୁ, ମାନେ ସେକେଣ୍ଡ ଫ୍ଲୋରରେ ଆମ ରୁମ୍ଟା ଅଛି। ତ ସେ ଏଇଠି ସିଧାରେ ଅଛି ସିଡ଼ିଟା ଅଛି ଛାତ ଉପରକୁ ଯିବା ପାଇଁ। ଏଇଠି ସାମ୍ନାରେ ସୁ ହେରିକା ସବୁ ରଖୁଛୁ ତଳେ। ଦେନ୍ ଏଠି ଆମର ଏଇ ସାମ୍ନା ଡୋର୍ଟା ହେଉଛି ଆମ ରୁମ୍ଟା। ଏପଟ ସାଇଡ଼୍ରେ ଆମ ନେବର ଆଣ୍ଟିଙ୍କର ରୁମ୍ଟା ଅଛି। ଏଇପଟେ ଯେଉଁ ଗେଟ୍ଟା ଲାଗିଛି, ସେଇଟା ଆମର ନେବର ଆଣ୍ଟିଙ୍କର ରୁମ୍ଟା ଅଛି। ଏପଟ ସାଇଡ଼୍ରେ ବି ତାଙ୍କର ବାଥରୁମ୍ ଅଛି। ଆଉ ସେପଟକୁ ଯେଉଁ ବ୍ଲୁ କଲର୍ର ଦେଖାହେଉଛି ଫାଙ୍କଟା, ଏଇ ସେ ଯେଉଁ ସେଇ ସାଇଡ଼୍ଟା, ସେଇଟା ବି ଗୋଟେ ରୁମ୍ ଅଛି। ତା ଭିତରକୁ ଆଉ ଗୋଟେ ରୁମ୍ ଅଛି। ତ ଏଇ ସାଇଡ଼୍ଟା ହେଉଛି ଆମ ରୁମ୍ଟା, ଏଇ ଡୋର୍ଟା ହେଉଛି ଆମର। ଦେନ୍ ଏଠି ସାଇଡ଼୍ରେ ଦେଖ, ଏଠି ମୋ ଭାଇ କ'ଣ ଷ୍ଟିକର୍ ଫିକର୍ ଲଗେଇ ଦେଇଛି ଡୋର୍ରେ। ସୋ ଏମିତି କିଛି ଅଛି ବାହାର ପଟର ଭ୍ୟୁ। ଚାଲ ଭିତରକୁ ଯିବା। ସୋ ରୁମ୍ରେ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ଆମର ଏଣ୍ଟ୍ରି ଡୋର୍, ଯେଉଁଟାକି ଏମିତି ଅଛି, ମାନେ ପୁରୁଣା ଷ୍ଟାଇଲରେ କରିଛନ୍ତି। ଦେନ୍ ଏଠି ତା ସାଇଡ଼୍ରେ ଜଷ୍ଟ ପାଖକୁ ଲାଗିକି ଅଛି ଆମର ବାଥରୁମ୍ଟା। ବାଥରୁମ୍ ତ ଦେଖି ହେବନି, ତଥାପି ଟିକେ ଟିକେ ଦେଖିନିଅ। ତ ଏମିତି ଅଛି କିଛି ବାଥରୁମ୍ର ହାଲତ। ମାନେ ଭଲ ଅଛି, କିନ୍ତୁ ଆମେ ସଫା କରିନୁ ତ ସେଥିପାଇଁ ଭଲସେ ଦେଖାଉନି ତୁମମାନଙ୍କୁ। ଦେନ୍ ତାପରେ ଏଠି ଡୋର୍ ସାମ୍ନାରେ ଆମେ ଏଠି ଆମର ରଖିଛି ଶୋଇବା ପାଇଁ ଯାହା ବେଡ଼ସିଟ୍ ହେରିକା। ଏଠି ଗୋଟେ ଟେବୁଲ୍ ଉପରେ ସେଟା ରଖିଦେଇଛି ବେଡ଼ସିଟ୍, ତକିଆ ଫକିଆ ଯାହା। ତ ଏଠି ଆମେ ତଳେ ଶୋଉଛୁ ନା, ଏଇ ଏରିଆରେ ଆମେ ଶୋଉଛୁ ତଳେ। ମୁଁ ଏ ରୁମ୍କୁ ହାଫ୍ BHK ଏଥିପାଇଁ କହୁଛି କି ଦେଖିକି ଜାଣିପାରୁଥିବ, ମାନେ ଏତେ ଛୋଟିଆ ରୁମ୍ ଏଇଟା। ଦୁଇ ଜଣ ଆମେ ଶୋଉଛୁ, ପୁରା ଆଡ଼ଜଷ୍ଟ କରିକି ହିଁ ଶୋଉଛୁ ଦୁଇ ଜଣ। ଖଟ ପକେଇଦେଲେ ପୁରା ହିଁ ରୁମ୍ ଫୁଲ୍ ହେଇଯିବ, ସେଥିପାଇଁ ଏଠି ତଳେ ହିଁ ଶୋଉଛୁ। ଦେନ୍ ଏଇଠି ସାଇଡ଼୍ରେ ଗୋଟେ ପ୍ଲଗ୍ ଦେଇଛି। ଦେନ୍ ଏଠି ଆମର ସାମ୍ନାରେ ଆମେ ଦୁଇଟା ଝରକା ଅଛି ରୁମ୍ରେ। ଭେଣ୍ଟିଲେସନ୍ ପାଇଁ ପୁରା ପରଫେକ୍ଟ ଅଛି। ପୁରା ଲାଇଟ୍, ମାନେ ଏତେ ଲାଇଟ୍ ଆସୁଛି, ଆମକୁ ଲାଷ୍ଟରୁ ଡୋର୍ ସ୍କ୍ରିନ୍ ଲଗାଇବାକୁ ପଡ଼ିଲା। ସୋ ଏଠି ଦୁଇଟା ଏପଟ ସାଇଡ଼୍ରେ ପୁରା ବଡ଼ ଝରକାଟା ଅଛି, ଦେନ୍ ଏପଟେ ଟିକେ ଛୋଟ ଝରକାଟା ଅଛି। ସୋ ଏଠି ଆମର ଡୋର୍ ସ୍କ୍ରିନ୍ ଲଗେଇଛୁ ଆମେ। ତ ଏଠି ଆମର ଡୋର୍ ସ୍କ୍ରିନ୍ ପଛପଟେ ଆମର ଗୋଟେ ତାକୁ ମାନେ ଯେମିତି ଷ୍ଟୋର୍ ରୁମ୍ ଟାଇପ୍ର କରିଦେଇଛୁ। ଏଠି ଟାଙ୍ଗି ଦେଇଛୁ ବ୍ୟାଗ୍। ଏପଟଟା ମୋର ବ୍ୟାଗ୍, ତ ସେପଟ ମୋ ଭାଇର ବ୍ୟାଗ୍ଟା। ଦୁଇଟା ଏଠି ବ୍ୟାଗ୍ ଟଙ୍ଗା ହେଇଛି। ଦେନ୍ ଏଠି କିଛି ଆମର ଏସେନ୍ସିଆଲ୍ ସବୁ ରଖାହେଇଛି। ଏଠି ମୋ ଭାଇ ତାର ଜିନିଷ ଯାହା ପ୍ରାୟତଃ ଏଠି ହିଁ ରଖେ। ତ ଏଠି ସବୁ ଏମିତି ଅଛି। ଦେନ୍ ଝରକା ବାହାରର ଦୃଶ୍ୟଟା ତ କିଛି ଏମିତି। ବ୍ଲଗ୍ ଯେଉଁମାନେ ଦେଖୁଥିବ ରେଗୁଲାର ଦେଖିଥିବ। ତ ଏମିତି ଅଛି କିଛି ଆମର ବାହାର ଦୃଶ୍ୟଟା। ଏଇଟା ହେଉଛି ଆମର ଫ୍ରଣ୍ଟଟା ଅଛି, ମାନେ ଫ୍ରଣ୍ଟ ଗେଟ୍ ଅଛି ଯିବା ପାଇଁ ଘରୁ ବାହାରକୁ। ସୋ ଏଇଟା ହେଉଛି ମୋ ଭାଇର ଷ୍ଟଡ଼ି ଟେବୁଲ୍। ଏଠି ତାର ଅଛି ଷ୍ଟଡ଼ି ଏରିଆଟା, ଏଇଠି ସେ ପଢ଼ୁଛି। ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ ତ ଏଇଠି ମୁଁ ପଢ଼ୁଥିଲି, କିନ୍ତୁ ଏବେ ସିଏ ଏଇଠି ପଢ଼ୁଛି, ମୁଁ ସେପଟେ ପଢ଼ୁଛି। ତ ଏଠି ତାର ସବୁ କ'ଣ ସେ ରଖିଛି, ଛୋଟ ପିଲାଙ୍କ ଭଳି ଗାଈ କ'ଣ କାହାର ସବୁ ନେଇକି ପଳେଇ ଆସିଛି। ଆମ ଝିଅର ବୋଧେ, ତାର ସବୁ ଘରୁ ନେଇ ଆସିଛି ସ୍କୁଟର, ଏ କ'ଣ ବିଲେଇ, ତାପରେ କୁକୁଡ଼ା। ମୁଁ ତାକୁ ସବୁବେଳେ ଚିଡ଼ଉଛି, ମୁଁ କହିଲି, ତୁ ଛୋଟ ପିଲାଙ୍କ ଜିନିଷ କାହିଁ ଚୋରି କରିକି ଆଣୁଛୁ? ତ ଏଠି ସେ କିଛିଟା ଫଟୋ ଲଗେଇଛି। ଇଏ ତା ଫ୍ରେଣ୍ଡ ଦୁଇ ଜଣ। ତ ଇଏ ହେଉଛି ମୁଁ, ଆଉ ଇଏ ହେଉଛି ମୋ ଭାଇ। ଦେନ୍ ଇଏ ହେଉଛି ମୋର ଦାଦା, ବଡ଼ ଦାଦାଙ୍କ ଝିଅ, ଇଏ ସାନ ଦାଦାଙ୍କ ଝିଅ। ଏଇଟା ହେଉଛି +3 ଫାଷ୍ଟ ଇୟର୍ର ଫଟୋଟା। ଦେନ୍ ଏମିତି କିଛି ଅଛି। ଆଉ ଏଇ ଫଟୋଟା ତ ସେଠି ଲଗେଇଛି, ଦେଖିଥିବ। ଇଏ ହେଉଛି ମୋ ମାମା, ଇଏ ହେଉଛି ମୁଁ। ତ ଏଠି ଦେଖ, ମୁଁ ଏଠି କ'ଣ ଲଗେଇଛି କାନ୍ଥରେ। ସିଏ ନ ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ, ତ ଏଠି ସେ ସବୁବେଳେ ଫୋନ୍ ଧରିକି ଏଠି ଗପେ ରୁମ୍ରେ ବହୁତ, ମାନେ ବହୁତ ସେ ଗପେ। ଏବେ ତାର କମିଗଲାଣି, କିନ୍ତୁ ଆଗରୁ ସେ ସାଙ୍ଗମାନ ମାନେ ସାଙ୍ଗସାଥିମାନଙ୍କ ସହିତ ବହୁତ ଟାଇମ୍ ଧରିକି ଗପେ। ତ ମୁଁ ଏଠି ପଢ଼ୁଥାଏ ନା, ମୋର ଡିଷ୍ଟର୍ବ ହୁଏ, ସେଥିପାଇଁ ମୁଁ ସେଠି ଲେଖିଦେଇଛି, ଯାହାର ଫୋନ୍ରେ ଗପିବାର ଅଛି ସେ ବାହାରକୁ ଯାଇକି ଗପିବ। ତ ଏମିତି କିଛି ଅଛି ତାର ଷ୍ଟଡ଼ି ଟେବୁଲଟା। ଏଠି ଦେଖ, ଏଇ ଲିଫ୍ଟଟା ମୁଁ ତାକୁ ଧାରେ ଦେଇ ଦେଇଥିଲି। ସେ ସେପଟେ ଯେଉଁ ଲିଫ୍ ଗୁଡ଼ାକ ଲଗେଇଛି, ଇଏ ହେଉଛି ସେଇ ଲିଫ୍। ମୁଁ ତାକୁ ଧାରେ ଦେଇଥିଲି ଲଗେଇବା ପାଇଁ ଏଠିକି।
ଟେବଲ୍ର ତଳେ ଦେଖ, ଦୁଇଟା ଡମ୍ବଲ୍ସ ଅଛି ତାର। ସେ ତ କ'ଣ ରେଗୁଲାର ଟେକୁଛି, କିନ୍ତୁ କିଛି ବି ଫରକ ପଡ଼ିନି କାହିଁ ତା ବଡି ଉପରେ। ଯେଉଁ ହାଡ଼କୁ ସେଇ ହାଡ଼ ଦୁଇଟା ଅଛି ହାତରେ, କିଛି ବି ଯେ କ'ଣ ମସଲ୍ସ ହେଇନି। କ'ଣ ଫରକ ପଡ଼ୁଛି ମୁଁ ତ ଜାଣିନି, କିନ୍ତୁ ତାର ଡମ୍ବଲ୍ ଦୁଇଟା ଥୁଆ ହେଇଛି। ଏଠି ସାଇଡ଼୍ରେ ପେଟି ଅଛି, ସେଇଟା ମୁଁ ତଳେ ଶୁଏ ଯେତେବେଳେ, ତ ପେଟି ପକେଇକି ଶୁଏ। ଥଣ୍ଡା ହେଉଛି ନା, ପ୍ଲେଟ୍ ବି ପଡ଼ିଛି, ତ ମୋର ଥାଇରଏଡ଼୍ ବି ଅଛି, ସେଥିପାଇଁ ପେଟି ପକେଇକି ହିଁ ଶୁଏ। ଦେନ୍ ଏଠି ଗୋଟେ ଏକ୍ସଟେନସନ୍ ବୋର୍ଡ଼ ସେ ରଖିଛି। ପାଖ ହେବ ନା, ଏଠି ଦୂରରେ ହେଇଯାଉଛି ବୋର୍ଡ଼ଟା, ତ ଏଠି ଚାର୍ଜ ଏରିଆ କରିବା ପାଇଁ ସେଇଠି ପାଖକୁ ହିଁ ରଖିଦେଇଛି। ଦେନ୍ ଏପଟ ସାଇଡ଼୍ରେ ଗୋଟେ ର୍ୟାକ୍ ଦେଇଛନ୍ତି ଆମକୁ, ଏତେ ବି ବଡ଼ ନାହିଁ, ଛୋଟିଆ ର୍ୟାକ୍ଟା। ତ ଏଠି ସବୁ ଏତକ ସବୁ ମୋ ଭାଇର ବୁକ୍ ସବୁ ଅଛି ଏଇ ର୍ୟାକ୍ରେ, ଦେଖିନିଅ। ଏସବୁ କେଉଁ ବୁକ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, କିଏ ଯଦି ଜାଣିଥିବ, ମେ ବି ଜାଣିଥିବେ ପିଲା, ତ ଦେଖିନିଅ, କମେଣ୍ଟ ସେକ୍ସନରେ ଜଣେଇବ ଏସବୁ କେଉଁ ବୁକ୍ ଆଉ କେଉଁଥିପାଇଁ ସେ ପଢ଼ୁଛି। ଦେନ୍ ଏଠି ଦେଖ, ତାର ପ୍ରୋଟିନ୍ ପାଉଡ଼ର ଥୁଆ ହେଇଛି। ସେ ତାର ଯେଉଁ ହାଡ଼ ଦେଖାଯାଉଛି, ତାକୁ ଟିକେ ମୋଟା ମାନେ ମସଲ୍ସ ବନେଇବା ପାଇଁ ପ୍ରୋଟିନ୍ ପାଉଡ଼ର ଖାଉଛି, କିନ୍ତୁ କିଛି ବି ଫରକ ଏଯାଏଁ ପଡ଼ିନି। ତାର ପ୍ରୋଟିନ୍ ପାଉଡ଼ର ଦେଖିନିଅ। ସୋ ଦେନ୍ ତାପରେ ତଳ ର୍ୟାକ୍ରେ ଏଠି ତାର ସବୁ ଡ୍ରେସ୍ ହେରିକା ଅଛି, ମୋ ଭାଇର ଡ୍ରେସ୍ ଏତକ ସବୁ ଅଛି। ଦେନ୍ ତା ତଳ ର୍ୟାକ୍ରେ ଏଠି କିଛିଟା ଜିନିଷପତ୍ର ଆମେ ରଖିଛୁ, ମୋର କିଛିଟା ଅଛି, ଏମିତି ସବୁ ଜିନିଷ ସବୁ ଅଛି। ବିଞ୍ଚଣା ବି ଆମେ ରଖିଛୁ ଲାଇନ୍ କଟିଗଲେ। ଦେନ୍ ଏଠି ଆମର ଠାକୁର ଅଛନ୍ତି, ମୋ ସାଇବାବା। ଆମେ ଏଇଠି ଠାକୁରଙ୍କୁ ରଖିଛୁ, ସଭା ଉପର ର୍ୟାକ୍ରେ ରଖିଦେଇଛୁ, because ଏଠି ହାତ ଫାତ ବାଜି ଯାଉଛି ନା, ସେଥିପାଇଁ ସଭା ଉପର ର୍ୟାକ୍ରେ ହିଁ ରଖିଦେଇଛୁ ଠାକୁରଙ୍କୁ। ଦେନ୍ ଉପରେ ଗୋଟେ ଏଠି ତାଜା ପ୍ରୋଭାଇଡ଼ କରିଛନ୍ତି। ତାଜାରେ ସବୁ ଏମିତି ପେଟି ଫେଟି ଏମିତି ସବୁ ଅଛି, ଯାହା ଅଦରକାରୀ ଜିନିଷ। ସୋ ଏଇଠି ସାଇଡ଼୍ରେ ଆମର ଗୋଟେ ଡଷ୍ଟବିନ୍ ବି ରଖିଛୁ, ତା ଦେହରେ ଅଳିଆ ହେରିକା ଯାହା ପକାଉଛୁ। ଦେନ୍ ଏଠି ସାମ୍ନାରେ ଆଉ ଗୋଟେ ଝରକା ଅଛି। ଝରକାର ବାହାର ପଟର ଭ୍ୟୁଟା କିଛି ଏମିତି ଅଛି। ଏଠି ବାହାର ସାଇଡ଼୍ରେ ବହୁତ ବଢ଼ିଆ ମସ୍ତ ଭ୍ୟୁ ଆସୁଛି, because ଏଠି ବହୁତ ସାରା ପଡ଼ିଆ ଅଛି ନା, ତ ସମସ୍ତେ ଫାର୍ମିଂ ହେରିକା କରୁଛନ୍ତି, ଚାଷ ହେରିକା କରୁଛନ୍ତି। ତ ବର୍ଷା ଦିନ ଆସିଲେ ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଉଛି। ଦେନ୍ ଏଠି ଗୋଟେ ଘଣ୍ଟା ଅଛି ଯେ ଇଏ ତ ଭାଙ୍ଗି ଯାଇଛି, ତାର ଅବସ୍ଥା ନାହିଁ, ସେମିତି ରଖିଦେଇଛୁ। ତ ଏଠି ଗଛର ବି ଅବସ୍ଥା ନାହିଁ, ପତ୍ର ଝଡ଼ିଗଲା। ଏଠି କିଛି ଏମିତି ଅଛି ଜିନିଷ। ଦେନ୍ ଏଠି ଗୋଟେ ମ୍ୟାପ୍ ଲଗେଇଛି। ମୁଁ ଯେତେବେଳେ ଏଇ ରୁମ୍ରେ ପଢ଼ୁଥିଲି, ତ ଏଇଠି ମ୍ୟାପ୍ଟା ଲଗେଇଥିଲି, ଆଉ କାଢ଼ିନି, ତ ଏଇଠି ଅଛି। ତ ଏମିତି ଆଉ ମ୍ୟାପ୍ଟା ଅଛି ଏଠି, ଆମର ଫିଜିକାଲ୍ ମ୍ୟାପ୍ଟା ଇଣ୍ଡିଆର ଅଛି। ଏଇ ମ୍ୟାପ୍ର ଲିଙ୍କ୍ ବି ମାଗୁଥିଲେ ଜଣେ ଫ୍ରେଣ୍ଡ। ମୁଁ ଏଇ ମ୍ୟାପ୍ଟା ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ଫ୍ଲିପକାର୍ଟରେ ସର୍ଚ୍ଚ କରିଦେବ, ପଳେଇ ଆସିବ। ନହେଲେ ବି ଯଦି ଦରକାର ଲିଙ୍କ୍ଟା, ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ନହେଲେ ଏଇ ଭିଡ଼ିଓରେ ପିନ୍ କରିଦେବି। ଦେନ୍ ଏଇଟା ହେଉଛି ଗୋଟେ ବାଥରୁମ୍ ସାଇଜ୍ର ରୁମ୍, ଯେଉଁଟାକି ହେଉଛି ମୋର ଷ୍ଟଡ଼ି ରୁମ୍। ଛୋଟ ରୁମ୍ଟା, କିନ୍ତୁ ମୁଁ ତାକୁ ଏତେ ଭଲସେ ସଜେଇଛି ଯେ ସେ ରୁମ୍ରୁ ଜମା ବି ବାହାରିକି ଆସିବାକୁ ତୁମର ଇଚ୍ଛା ହେବନି। ତ ଆମର ଏଇ ରୁମ୍ ପାଇଁ ଡୋର୍ଟା ହେଉଛି ଏତେ ମଜବୁତ ଡୋର୍ ଏଠି ଲାଗିଛି, ଯେମିତି ଚୋର ବି ପଶିକି ଆସିପାରିବନି, ପୁରା ମଜବୁତ ଅଛି। ଦେନ୍ ଏଠି ମୁଁ ଏଠି ଗୋଟେ ମ୍ୟାପ୍ ଲଗେଇଛି। ଡୋର୍କୁ ବି ମୁଁ ଛାଡ଼ିନି, ଏତେ ଜାଗାର ଅଭାବ ଅଛି ଯେ ଡୋର୍ରେ ବି ଲଗେଇବାକୁ ପଡ଼ୁଛି। ତ ଇଣ୍ଡିଆର ପଲିଟିକାଲ୍ ମ୍ୟାପ୍ଟା ଏଠି ଲାଗିଛି। ଦେନ୍ ଜାଗାର ଅଭାବ ହେତୁ ଏଠି ଆମର ଡ୍ରେସ୍ ବି ଡୋର୍ ଉପରେ ରଖା ହେଇଯାଉଛି। ଦେନ୍ ସାମ୍ନାରେ ଏଠି ଗୋଟେ ବଡ଼ ଖୁଣ୍ଟିଟା ଅଛି। ଏଇଟା କାହିଁକି ଅଛି ମୁଁ ଜାଣିନି, କିନ୍ତୁ ଭିଡ଼ିଓ ବନେଇଲା ବେଳେ ଏଇଟା ମୋତେ ବହୁତ ଅସୁବିଧା କରେ, ମୁଁ ତାକୁ କାଢ଼ି ପାରିବିନି। ସୋ ସେ ସେମିତି ଅଛି ସାମ୍ନାରେ। ଦେନ୍ ଏଠି ସାମ୍ନାରେ ଗୋଟେ ମିରର୍ ଅଛି, ଆଉ ତା ତଳେ ଗୋଟେ ବେସିନ୍ ଅଛି। ବେସିନ୍ଟା ବହୁତ ସୁନ୍ଦର ହେଇଛି। ଦେନ୍ ଇଏ ହେଉଛି ମୁଁ, ହାଇ। ସୋ ମୁଁ ମିରର୍କୁ ବି ଛାଡ଼ିନି, ମିରର୍ରେ ବି ଲିଫ୍ ଲଗେଇ ଦେଇଛି। ଦେନ୍ ଏଇଟା ଏଠି ଗୋଟେ ଭାସ୍ ରଖିଛି ମିରର୍ ଆଗରେ, ଏଇଟା ମେଳନରୁ ଆଣିଥିଲି। ଆଉ ଏଇଟା ହେଉଛି କାଶତଣ୍ଡି ଫୁଲର, ମାନେ ତା'ର ଫାଷ୍ଟ ଫାଷ୍ଟ ଯେତେବେଳେ ହୁଏ, ହେଇନି, ଏଇଟା ନେଇ ଆସିଥିଲି। ଦେନ୍ ଏଇଟା ହେଉଛି ଆମର ଏଠି ବ୍ରସ୍ ପାଇଁ ସବୁ ଏସେନ୍ସିଆଲ୍ ଅଛି। ଦେନ୍ ଏଠି ଗୋଟେ ଅଛି ମନି ପ୍ଲାଣ୍ଟ ଗଛ ଅଛି।
ଏଇଟା ତ ଭିଡ଼ିଓରେ ଦେଖିଥିବ। ଏଠି ହ୍ୟାଣ୍ଡ ୱାଶ୍ ଅଛି। ବେସିନ୍ଟା କ'ଣ ଏତେ ଦେଖିବ। ତ ଏଠି ଟେଡି ବିୟର୍ ମୋର ଲାଗିଛି। ଏଇଟା ମୋର ପୋଛା କନା ଅଛି ଆମର। ସୋ ଏଠି ଦେଖ, ଗୋଟେ ବଢ଼ିଆ ଡ୍ରଇଂଟା ଅଛି। ଏଇ ଡ୍ରଇଂଟା ମୁଁ 3 କ୍ଲାସ୍ରେ ବନେଇଥିଲି ମୋ ହାତରେ। ବଢ଼ିଆ ଲାଗୁଛି ନା? ତ ମୋ ମାମାକୁ ବି ଏଇ ଡ୍ରଇଂଟା ଭଲ ଲାଗେ, ସେଥିପାଇଁ ମୁଁ ଏଇ ଡ୍ରଇଂଟା ଲାମିନେସନ୍ କରିକି ରଖିଦେଇଛି। ଯୁଆଡ଼େ ଯାଏ ସବୁବେଳେ ନେଇକି ହିଁ ଯାଏ। ଦେନ୍ ତା ତଳେ ଏଠି ଗୋଟେ ପ୍ଲାଣ୍ଟ ଅଛି, ଯେଉଁଥିରେ କି ଆମର ସ୍ନେକ୍ ପ୍ଲାଣ୍ଟ ଗୋଟେ ଲାଗିଛି ଆଉ ଗୋଟେ ମନି ପ୍ଲାଣ୍ଟ ଅଛି। ଚାରିଆଡ଼େ ପ୍ଲାଣ୍ଟ ତ ମୋତେ ବହୁତ ବଢ଼ିଆ ଲାଗେ। ତୁମେମାନେ ଜାଣିପାରୁଥିବ କେତେ ଗଛ ପ୍ରେମୀ ମୁଁ। ସୋ ଏଠି ସାଇଡ଼୍ରେ ଆମର ଡ୍ରେସ୍ ପାଇଁ ଦଉଡ଼ି ଗୋଟେ ଟାଙ୍ଗି ଦେଇଛି, because କିଛି ବି ଜାଗା ନାହିଁ ଡ୍ରେସ୍ ରଖିବା ପାଇଁ, ତ ସେଇଠି ଏମିତି ଟାଙ୍ଗି ଦେଇଛି ସେଥିପାଇଁ। ଆଉ ଏଠି ଆମର ବ୍ୟାଣ୍ଡ ସବୁ ରଖିଦେଇଛି। ଦେନ୍ ଏଠି ତା ଭିତରେ ଗୋଟେ ୱାର୍ଲଡ଼ ମ୍ୟାପ୍ ଲଗେଇ ଦେଇଛି। ଜାଗା ଟିକେ ବି ମୁଁ ଛାଡ଼ିନି। ଯେଉଁଠି ମୋତେ ଯାହା ଜାଗା ମିଳିଲା, ସେଠି ମୁଁ ମୋର କାମରେ ଜିନିଷ ସବୁ ଲଗେଇ ଦେଇଛି। ତ ଏଠି ଦେଖ, ସ୍କିପିଂରେ କେମିତି ଆମର ଡୋର୍କୁ ଅଟକା ହେଇଛି। ପବନରେ ମାଡ଼ ହେଇଯାଉଛି ନା। ଡୋର୍ଟା ଏତେ ମଜବୁତ ଅଛି ନା, ତ ପବନ ବି ତାକୁ ଉଡ଼େଇ ଦେଉଛି। ସେଥିପାଇଁ ତାକୁ ବାନ୍ଧିକି ରଖିବାକୁ ପଡ଼ୁଛି। ଟିକେ ପବନ ହେଲେ ସେ ଯାଇକି ମାଡ଼ ହେଇଯାଉଛି ତା କାନ୍ଥରେ। ତ ଏଠି ଆମର କ୍ଲଚର୍ ସବୁ ଅଛି। ଏଇ ସାଇଡ଼୍ଟା ଦେଖ, ଏଇ ସାଇଡ଼୍ଟା ହେଉଛି ମୋର ପୁରା ଫେଭରାଇଟ୍ ପାର୍ଟ। କେତେ ସୁନ୍ଦର ଦେଖାଯାଉଛି ନା? ଉପର ତକ ଛାଡ଼ିଦିଅ, ତାର ତ ଅବସ୍ଥା ହିଁ ନାହିଁ। ତ ଏଇ ସାଇଡ଼୍ ତକ ଦେଖ, କେତେ ସୁନ୍ଦର ଲାଗୁଛି। ଯେତେ ଥର ଦେଖିଲେ ବି ମୋତେ ବହୁତ ବଢ଼ିଆ ଲାଗେ। କେତେ ବଢ଼ିଆ ସେ ସଜେଇଛି ନା? ମୁଁ ନିଜ ହାତରେ ହିଁ ସଜେଇଛି ଏସବୁ। ମୋତେ ବହୁତ ବଢ଼ିଆ ଲାଗେ ଏମିତି ସବୁ କ୍ରାଫ୍ଟିଂ ହେରିକା କରିବା ପାଇଁ। ତ ଦେନ୍ ଆମେ ଯିବା ଏଠିକି। ସୋ ଏଠି ସାମ୍ନାରେ ଏଇଟା ବି ମୋର ଗୋଟେ କ୍ରାଫ୍ଟିଂର କମାଲ। ଏଇଟା ମୁଁ ପେଟିରେ ବନେଇଥିଲି। ବଢ଼ିଆ ଲାଗୁଛି ନା? ଏସବୁ କଲର୍ ପେପର୍ ଦେଇକି ଏଠି ଏମିତି ବନେଇଥିଲି। ଭଲ ଲାଗୁଛି ନା? ଦେନ୍ ଏଠି ଲିଫ୍ ସବୁ ଲାଗିଛି ଏମିତି। ଆଉ ଏଇଟା ଗୋଟେ ଆମର ଲିଚୁ ଲାଇଟ୍ଟା ଲଗେଇଛି। ଏଇଟା ମୁଁ 90 ରୁପିଜ୍ରେ ଆଣିଥିଲି ଗୋଟେ ଷ୍ଟୋରରୁ। ଭଲ ଅଛି ନା? ଲେନ୍ଥ ବି ତା'ର ଭଲ ଅଛି, ପୁରା ଏଠୁ ସେ ଯାଏଁ ପଳାଉଛି। ଦେନ୍ ଏଠି ଆମର ମ୍ୟାପ୍ ଲାଗିଛି, ୱାର୍ଲଡ଼ ମ୍ୟାପ୍ଟା, ପଲିଟିକାଲ୍ ମ୍ୟାପ୍ଟା ଏଠି ଲାଗିଛି। ସେଠି ଫିଜିକାଲ୍ ମ୍ୟାପ୍ଟା ଲାଗିଥିଲା ୱାର୍ଲଡ଼ ମ୍ୟାପ୍ର। ଦେନ୍ ଇଏ ହେଉଛି ମୁଁ, ଏଇଟା ମୋତେ ଗିଫ୍ଟ ମିଳିଥିଲା ମୋ ବାର୍ଥଡ଼େରେ। ଆଉ ଏଠି ମୋର ଅଛି ଟେଡି ବିୟର୍, ସିଏ ଲଗେଜ୍ ଉପରେ ବସିଛି। ଜାଗା ତ ନାହିଁ, କ'ଣ କରିବ, ସେଇଠି ବସି ପଡ଼ିଛି। ଆଉ ଦେନ୍ ଏଠି ଆମର ଚାର୍ଜିଂ ପାଇଁ ଏଠି ଅଛି ଆମର ପଏଣ୍ଟ। ଦେନ୍ ଏଠି ସବୁ ପରିବା ଅଛି। ପରିବା ଏଇ ଷ୍ଟାଣ୍ଡରେ ଆମେ ରଖୁଛୁ। ଇଏ ଅଛି ଆଳୁ ଅଛି। ଆଳୁ ପୁରା ଫୁଲ୍ ଅଛି, because ଆମର ଆଳୁ ଚାଷ କରାଯାଏ, ଆମ ଗାଁରେ କରନ୍ତି। ତ ସେଇଠୁ ଆମର ପଳେଇ ଆସେ, ଷ୍ଟୋରରେ ଷ୍ଟୋର୍ ହେଇକି ରୁହେ। ତ ବହୁତ ସାରା ଆସେ ହେରି, ସେଥିପାଇଁ ଆମର ଆଳୁଟା ସବୁବେଳେ ଭରପୁର ଥାଏ। ଦେନ୍ କିଛି ପରିବା ଅଛି। ଏଇଟା ସାପ ଭଳିକା ତମମାନଙ୍କୁ ଦେଖାଉଥିବ, ସେଟା ହେଉଛି ଛଚିନ୍ଦ୍ରା। ଦେନ୍ ଏପଟ ସାଇଡ଼୍ରେ ଝରକା ଅଛି। ଏଠି ପୁରା ବାହାର ପଟେ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ହିଁ। ଆଉ ଏଇ ଝରକାର ସାଇଡ଼୍କୁ ମୁଁ ମୋର ଛୋଟ ଗାର୍ଡ଼େନ୍ ବନେଇ ଦେଇଛି, ଯେଉଁଠିକି ସବୁ ଇନଡୋର୍ ପ୍ଲାଣ୍ଟ ଲାଗିଛି। ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ୟାର ଓଡ଼ିଆ ନାଁଟା କ'ଣ, ମୋତେ ଟିକେ କମେଣ୍ଟରେ କହିବ। ମୁଁ ଆର ଇଂଲିଶ ନେମ୍ଟା ତ ଜାଣିଛି, ସ୍ନେକ୍ ପ୍ଲାଣ୍ଟ। ଦେଖ, ଏଇଟା କେତେ ବଡ଼ ହେଲାଣି। ଏଇଟା ପୁରା ଏତେ ପଳେଇ ଆସିଲାଣି। ଏଇଟା ପୁରା ମୁଁ ଗୋଟିଏ ଗଛ ହିଁ ଆ ଦେହରେ ଲଗେଇଥିଲି, ସେ ଏତେ ବଡ଼ ହେଇଗଲାଣି। ତା ଦେହରେ ପୁଣି ପାଞ୍ଚ ଛଅଟା ଗଛ ହେଇଗଲାଣି। ଏଠି ବି ଜାଗା ବି ହେଉନି। ତାର ଚେର ସବୁ ବାହାରିକି ଆସିଲାଣି, ଉପରକୁ ପଳେଇ ଆସିଲାଣି। ମୋତେ ଲାଗୁଛି ଏଇଟା ବି ଫଟେଇଦେବ କେଉଁଦିନ, ଏଇ ଯେଉଁ ବୋଟଲଟାକୁ। ଦେନ୍ ଏଠି ଦେଖ, ଏଇଟା ତ ପୁରା ମରିଯାଇଥିଲା ଗଛଟା, ଦେଖିପାରୁଥିବ, ଏଠି ଶୁଖିକି ତା ପତ୍ର ସବୁ ପଡ଼ିଛି। ଏଇଟା ଧୀରେ ଧୀରେ ପୁଣି କଅଁଳୁଛି। କେତେ ସୁନ୍ଦର ଦେଖାଯାଉଛି ନା? ଦେନ୍ ଏଇଟା ବି, ୟାର ନାଁ ବି ମୁଁ କ'ଣ ଜାଣିନି, କିନ୍ତୁ ଆର ଗୋଟେ ଫାଇଦା ଅଛି। ଏଇ ଗଛଟା ତୁମେ ଯେଉଁଠି ବି ଲଗେଇବ, ସେଠି ଜମା ଘାସ ହେବନି, ମାନେ ତା ଚାରିପଟ ଏରିଆରେ ସେ ଘାସ କରେଇଦେବନି। ତ ଏଇଟା ତା'ର ବହୁତ ପ୍ଲସ୍ ପଏଣ୍ଟ ଆର ଅଛି। ଏଇ ଗଛ ବି ଲଗେଇ ପାରିବ ତୁମ ବାରି ପଟେ କି ଘର ଆଗରେ ଏମିତି ଲଗେଇଦେବ, ସେଠି ଜମା ଘାସ ହେବନି। ଏସବୁ ଆମ ବାରିଆଡ଼େ ହିଁ ହେଇଥିଲା, ତ ମୁଁ ସେଇଠୁ ହିଁ ନେଇ ଆସିଛି। ଆମ ଘରେ ଏସବୁ ଗଛ ଅଛି। ଦେନ୍ ଏଠି ତ ସେଥିରୁ ମୁଁ ଟ୍ରାନ୍ସପୋର୍ଟ କରିକି ଏଥିରେ ଗୋଟେ ଲଗେଇଛି। ଏ ଭାସଟା ମୁଁ କିଣିକି ଆଣିଥିଲି। ଦେନ୍ ଏଇଟା ଗୋଟେ ବୋଟଲରେ ଲଗେଇଛି ଯେ ସେ ମରିଗଲାଣି। ପାଣିରେ ଏତେ ବଞ୍ଚୁନି ମନି ପ୍ଲାଣ୍ଟ ଗଛଟା, ମରିଯାଉଛି। ଦେନ୍ ଏଇଟା ବି ସେମ୍ ଗଛ ଅଛି। ଆଉ ଏଇଟା ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ର ପ୍ଲାଣ୍ଟଟା ଅଛି। ଏଇଟା ରୋଡ଼ ସାଇଡ଼୍ରୁ ଆଣିଥିଲି। ଆଉ ଇଏ ତ ଆମର ଲାଇଟ୍ ଦେଖିଥିବ, ଏଇଟା ମୁଁ ମେଳନରୁ ଆଣିଥିଲି। ଆଉ ଏଠି କିଛି ମୋର ପାନିଆ ହେରିକା ଥୁଆ ହେଇଛି। ସୋ ଫ୍ରଣ୍ଟରୁ ଭ୍ୟୁ କିଛି ଏମିତି ଅଛି। ଦେନ୍ ଏଠି ମୋର ଗୋଟେ ଡ୍ରେସ୍ ଶୁଖିଛି।
ଏତେ ବର୍ଷା ହେଉଛି ନା, ବାହାରେ ଶୁଖେଇ ହେଉନି, ସେଥିପାଇଁ ଭିତରେ ହିଁ ଶୁଖେଇ ଦେଇଛି। ଦେଖ ଉପର ଅବସ୍ଥା କ'ଣ ହେଇଛି। ମାନେ ବର୍ଷା ହେବ ମାନେ କାନ୍ଥ ପୁରା ହିଁ ଓଦା ହେଇଯିବ। ଥରେ ଥରେ ତ ମୋତେ ଡର ଲାଗେ, କେତେବେଳେ ଯଦି କାନ୍ଥ ଫାନ୍ଥ ଗଳିଯିବ, ମୁଁ ଖାଲିଟାରେ ଶହୀଦ ହେଇଯିବି ଏଠି। ତ ଏଠି କାନ୍ଥ ଏଇ ପୁରା ଫାଷ୍ଟ ମାନେ ଏଠୁ ପୁରା ଏଯାଏଁ ପୁରା ଓଦା ହେଇଯାଏ। ଏ ବି ଶୁଖିବାକୁ 5-6 ଦିନ ଲାଗିବ, ନହେଲେ ସେ ସେମିତି ଅଧିକ ଯଦି ବର୍ଷା ହେବ, ସେ ସେମିତି ହିଁ ରହିଥିବ ବର୍ଷା ଦିନ ଯାକ। ଦେଖ କେତେ ଓଦା ହେଇଯାଇଛି। ସେଥିପାଇଁ ହିଁ ମୁଁ ଏଇପଟ ସାଇଡ଼୍ରେ କିଛି ବି ଷ୍ଟଡ଼ି ମ୍ୟାଟେରିଆଲ୍ ମାନେ ଏମିତି କିଛି ଜିନିଷ ଲଗାଉନି, ଓଦା ହେଇଯିବ ନା, ତ ସେଥିପାଇଁ ପେପର କିଛି ବି ଜିନିଷ ଲଗାଉନି। ଆଉ ଏଇଟା ବି ଯେଉଁ ଲଗେଇଥିଲି, ଆଉ ଲାମିନେସନ୍ କରିକି ହିଁ ଲଗେଇଛି, because ଏଠି ପାଣି ଜକେଇବ ତ ଏଇସବୁ ଓଦା ହେଇଯିବ। ଏଗୁଡ଼ା ଦେଖ, ଏଇସବୁ ପାଣି ଜକେଇକି କେମିତି କଲର୍ ୟାର ସବୁ ଛାଡ଼ି ଯାଇଛି, ଦେଖିପାରୁଥିବ। ଏଗୁଡ଼ା ସବୁ ଏମିତି ପାଣି ଜକେଇଥିବ ତା ପଛପଟେ, ସେଥିପାଇଁ ଏମିତି ହେଇଛି। ତ ସେଇଥିପାଇଁ ହିଁ ମୁଁ ଏଇସବୁ ଜିନିଷ ଗୁଡ଼ା ଏପଟେ ଲଗେଇଛି, ଯାହାଦ୍ୱାରା କି ପେପରରେ ପାଣି ଟଚ୍ କରିବ ମାନେ ସେ ଲଗେଇବା ଯାହା ନ ଲଗେଇବା ଯାହା ସବୁ ଛାଡ଼ି ହିଁ ଯିବ। ତ ଏଠି ଦେଖ ଉପରେ କ'ଣ ହେଇଛି ତା ଅବସ୍ଥା ସବୁ। ସୋ ଏପଟ ସାଇଡ଼୍କୁ ଆମେ ଆସିବା। ଏଠି ଦେଖ, ଏସବୁ ଇଏ ବି ମୋର କ୍ରାଫ୍ଟିଂର କମାଲ। ଏଇଟା ମୁଁ ପେନ୍ ବନେଇଥିଲି। ଏସବୁ ପେନ୍ ଆମର ୟୁଜ୍ ଆଣ୍ଡ ଥ୍ରୋ ପେନ୍, ତାକୁ ଉଲ୍ରେ ଗୁଡ଼େଇ ଦେଇଛି, ଏମିତି କରିକି ଲଗେଇ ଦେଇଛି। ଆଉ ଏଇଟା ଏଇସବୁ ପ୍ରିଣ୍ଟ ବାହାରିଥିଲା, ଏଇ ମୋଟିଭେସନାଲ୍ କୋଟ୍ ସବୁ ଏଇସବୁ ପ୍ରିଣ୍ଟ ବାହାର କରିଥିଲି। ଆଉ ଇଏ ହେଉଛନ୍ତି ଅବଦୁଲ କଲାମ ସାର୍, ତାଙ୍କ ଫଟୋଟା ମୁଁ ଏଠି ସାମ୍ନାରେ ଲଗେଇଛି, because ସିଏ ହେଉଛନ୍ତି ମୋର ଇନ୍ସପିରେସନ୍। ଏସବୁ ପ୍ରିଣ୍ଟ ହିଁ ବାହାର କରିଦେଇଥିଲି ମୁଁ। ଆମ ଘର ସାଇଡ଼୍ରେ ଜଣେ ଅଛନ୍ତି ଭାଇ ଜଣେ ହେବେ, ସେ ଦୋକାନ କରିଛନ୍ତି ତ, ଜେରକ୍ସ ଦୋକାନ, ତ ସେଇଠି ହିଁ ପ୍ରିଣ୍ଟ ବାହାର କରିଦିଏ ମୁଁ ଯାହା ବି ମୋର ଦରକାର ହୁଏ। ତ ଏସବୁ ବି ମୁଁ ପ୍ରିଣ୍ଟ ବାହାର କରିଛି। ଏଇଟା ମୁଁ ହାତରେ ବନେଇଥିଲି, ଭଲ ଲାଗୁଛି ତମମାନଙ୍କୁ କହିବ। ମୋତେ ତ ଏତେ ବି ଖାସ୍ ଲାଗୁନି, ହାତରେ ଏମିତି ବନେଇ ଦେଇଥିଲି। ସୋ ଏଇଟା ଦେଖ, ଏଇଟା କ'ଣ ଥିଲା, ମୁଁ ତାକୁ କ'ଣ କରିଦେଲି କଲର୍ ଦେଇ ଦେଇକି। କେତେବେଳେ କ'ଣ ମୋ ମୁଣ୍ଡକୁ ଯାହା ଆସିବ, ମୁଁ ବସିଥିବି, କେତେବେଳେ କ'ଣ ହେବ, ମୁଁ ଯାଇକି ଆଡ଼େ ସାଡ଼େ ହାତ ମାରିବି। ଏଇ ବୋର୍ଡ଼କୁ ବି ମୁଁ ଛାଡ଼ିନି, ବୋର୍ଡ଼ ଏଇସବୁ ଲଗେଇ ଦେଇଛି। ଏଇଟା ଆମର ଇଂଲିଶର ଅଛି, ଏ ଯେଉଁ ଆକ୍ଟିଭ୍ ପାସିଭ୍ର ସବୁ ଫର୍ମୁଲା ଅଛି। ଏଇଟା ନ୍ୟାରେସନ୍ ଅଛି, ଆଉ ମ୍ୟାଥ୍ର କିଛି ଫର୍ମୁଲା ଏମିତି ସବୁ ଲଗେଇଛି। ଆଉ କାମରେ ଆସିବ ନା। ତ ଥରେ ଥରେ ଆମ ଭୁଲି ଯାଇଥାଉ, ରିଭିଜନ୍ ଅଧିକ ଟାଇମ୍ ଯେତେବେଳେ ନ କରିଥାଉ କି ମନେ ପଡ଼େନି ହଠାତ୍, ତ ଏଇଠୁ ଦେଖିଦେଲେ ଆରାମସେ ମନେ ପଡ଼ିଯିବ, ଆମେ କୋଶ୍ଚିନ୍ କଲା ଟାଇମ୍ରେ କାମରେ ଆସିବ। ତ ତୁମମାନଙ୍କର ଯଦି କିଛି ବି ମନେ ରହୁନି ମ୍ୟାଥ୍ର ଫର୍ମୁଲା ହେରିକା, ଏମିତି ଆଗ ସାମ୍ନାରେ ଲଗେଇଦେବ, ତ ଫାଷ୍ଟ ଫାଷ୍ଟ ଏମିତି ଦୁଇ ଚାରି ଥର ଦେଖିଦେଲା ପରେ, ଦେଖିକି କରିଦେଲା ପରେ ସେଇଟା ଆପେ ଆପେ ମନେ ରହିଯିବ, ଆଉ ଦେଖିବାକୁ ପଡ଼ିବନି। ତ ଏଠି ମ୍ୟାପ୍ ଲାଗିଛି। ଏଇଟା ହେଉଛି ରିଭର୍ସ ଆଣ୍ଡ ଡ୍ୟାମ୍ର ମ୍ୟାପ୍ ଅଛି, ଏଇଟା ନର୍ମାଲ୍ ଇଣ୍ଡିଆର ମ୍ୟାପ୍ ଅଛି, ଏଇଟା ବି ସେଇ ରିଭରର ମ୍ୟାପ୍ ଅଛି। ଆଉ ଏଠି କିଛି ମ୍ୟାଥ୍ର ଫର୍ମୁଲା ଲଗେଇଛି ମେନ୍ସୁରେସନ୍ର। ଆଉ ଏଠି ଆମର ପିରିୟଡ଼ିକ୍ ଟେବୁଲ୍ ଲାଗିଛି। ଦେନ୍ ଏଠି ଆମର ଅଛନ୍ତି ଗଣେଶ, ଆଉ ଇଏ ହେଉଛନ୍ତି ସରସ୍ୱତୀ। ଏଇଟା ରାକ୍ଷୀରେ ମିଳିଥିଲା, ଦେଖିଥିବ ରାକ୍ଷୀ ହେରିକାରେ ସବୁ ଏମିତି ଆସେ। ଆଉ ଏଇଟା ଗୋଟେ ଏମିତି ଅଛି। ଆଉ ଏଇଟା ଗୋଟେ ଯେଉଁ ମାଟିର ଏମିତି ଥାଏ ଲ୍ୟାମ୍ପ ଟାଇପ୍ର, ଏ ରୋଡ଼ ସାଇଡ଼୍ରେ ବିକା ହେଉଥିଲା। ମୋତେ ତ ଏସବୁ ଜିନିଷ ହିଁ ଭଲ ଲାଗେ, ତ ନେଇ ଆସିଥିଲି। ଏଇଟା ଏମିତି ଏଠି ରଖିଦେଉଛି, ଟଙ୍ଗା ହୁଏ, ଟାଙ୍ଗିବାକୁ ତ ଜାଗା ନାହିଁ, ଏମିତି ରଖିଦେଇଛି। ଆଉ ଏଠି ବି କିଛି ଏମିତି ଷ୍ଟିକି ନୋଟ୍ସ ହେରିକା ସବୁ ଲେଖିଦେଇଛି। ଏଇଟା ସବୁ ଆମର ମୁଗଲ୍ସ ଯେଉଁ କିଙ୍ଗ ମାନେ ତାଙ୍କର ସବୁ ପିରିୟଡ଼୍ସ ହେରିକା ଲଗେଇଛି। ଏସବୁ ଡେଟ୍ ହେରିକା ମନେ ରହେ ନା ହିଷ୍ଟ୍ରିର, ତ ସେଇଠି ଲଗେଇ ଦେଇଥିଲି ଏମିତି। ଆଉ ଏଇଟା ବି ମୁଁ କ୍ରାଫ୍ଟିଂ କରିକି ବନେଇଥିଲି। ଦେଖ, ଏଇଟା କଲର୍ ଛାଡ଼ିଗଲାଣି। ଆଉ ଏଥିରେ କି ଆମର ସବୁ ଅଛି ଏସେନ୍ସିଆଲ୍ ସବୁ। ଏଇଟା ଗୋଟେ ମୟୂର, କ'ଣ ଏଇଟା ମୟୂର ଚୂଳ ନା ମୟୂରର ପର ଦୁଇଟା ଅଛି ଏଠି। ମୋର ଅଛି ଚଷମା ଅଛି। ମୋର ପାୱାର ନାହିଁ। ଫ୍ରେଣ୍ଡ ମାନେ ପଚାରନ୍ତି କି ପାୱାର ଅଛି କି ନା, ମୋର ନାହିଁ, କିନ୍ତୁ ମୋ ଭାଇର ପୁରା ହାଇ ପାୱାର ଅଛି। ଏଇଟା ମୋ ବ୍ଲୁ ରେ ପ୍ରୋଟେକ୍ସନ୍ ଲେନ୍ସଟା। ଏମିତି ମୁଁ ଲ୍ୟାପଟପ୍ ମାନେ ଲ୍ୟାପଟପ୍ ହେରିକା ଦେଖେ ନା, ତ +3 ଟାଇମ୍ରୁ ହିଁ ଏ ଚଷମା ୟୁଜ୍ କରୁଛି। ଆଉ ଏଠି ଅଛି ମୋର ଲ୍ୟାପଟପ୍। କେତେ ସୁନ୍ଦର ଲାଗୁଛି ନା ଏ ଷ୍ଟିକରଟା? ଏ ଷ୍ଟିକରଟା ବି ମୁଁ +3 ଟାଇମ୍ରୁ ଲଗେଇଲାଣି। ଏଇଟା ମୁଁ ଲ୍ୟାପଟପ୍ଟା ଜାଣିଛ ନା, ଏଇଟା ମୋର ହେଉଛି ମାନେ ମେହନତର କମାଇ ଏଇ ଲ୍ୟାପଟପ୍ଟା। ଏଇଟା +2ରେ ମାର୍କ ଅନୁସାରେ ମୋତେ ମିଳିଥିଲା ପଇସା, ତ ସେଇ ପଇସାରେ ହିଁ ଲ୍ୟାପଟପ୍ ଆଣିଥିଲି। ପିଲାମାନେ ତ କ'ଣ କ'ଣ ଭାବୁଥିବେ କି, ସୋ ମୁଁ ତୁମମାନଙ୍କୁ ଜଣେଇଦେଲି, ଏଇଟା ହେଉଛି ମୋ ମେହନତର କମାଇ। ଦେନ୍ ଏଠି ଗୋଟେ ଅଛି ୱାଚ୍ ଅଛି, ଏଇଟା ଡିଜିଟାଲ୍ ୱାଚ୍ ଅଛି। ଏଇଟା ଦେଖ, ଏମିତି ଲାଇଟ୍ ବି ହେବ। ଆଉ ଏଠି ଗୋଟେ ଏଇଟା ଚାବି ରିଙ୍ଗର ଥିଲା, ଏଇଟା ଛିଣ୍ଡି ଯାଇଛି, ତ ତାକୁ ରଖିଦେଲି। ଆଉ ଏଇଟା ମୋର କ୍ରାଫ୍ଟିଂ କରିକି ବନେଇଥିଲି। ଏପଟ ସାଇଡ଼୍ରେ ଏଠି ମୋର ମୋ ମାମା ଅଛି। ଇଏ ହେଉଛି ମୋ ମାମା ଆଉ ଇଏ ହେଉଛି ମୁଁ।
ଏଠି ମୋର କିଛି କଲର୍ ପେନ୍ ଅଛି। ମୋର ତ ଏଇସବୁ କ୍ରାଫ୍ଟିଂ ଜିନିଷ ସବୁ ମାନେ ମୋତେ ବଢ଼ିଆ ଲାଗେ। ତ ଏଠି ତ ଏଇଟା ଦେଖିଲ, ଏଇଟା ମୋର କ୍ରାଫ୍ଟିଂ କରିକି ବନେଇଥିଲି ହାତରେ। ଦେନ୍ ଏଇଟା ବି ଲ୍ୟାମ୍ପ ଅଛି ଆମର, ଲାଇଟ୍ ଅଛି, ଚାର୍ଜ ଲାଇଟ୍ଟା, ଯେତେବେଳେ ଲାଇନ୍ ହେରିକା କଟିଯାଏ ତ ଲଗେଇକି ପଢ଼େ। ଦେନ୍ ଏଠି ସାଇଡ଼୍ରେ ଆମର ବୁକ୍ ସବୁ ଅଛି। ଆଉ ଏଇଟା ବି ମୁଁ ପେଟିରେ ହିଁ ବନେଇଥିଲି। ଦେନ୍ ଏଇଟା ଏପଟ ସାଇଡ଼୍ରେ ଆମର ସବୁ ନୋଟ୍ ସବୁ ଅଛି। ଏପଟ ଏରିଆଟା ପୁରା ଦେଖାଉଛି ତୁମମାନଙ୍କୁ, କେତେ ବଢ଼ିଆ ଲାଗୁଛି ନା ଏଇପଟ ସାଇଡ଼୍ଟା। ତ ଏଇଟା ଦେଖ, ଏଇଟା ତୁମମାନେ ମାନେ ପାଖରୁ ଦେଖିକି କହିବ ଏଇଟା ମୁଁ କେଉଁଥିରୁ ବନେଇଛି। ଏଇଟା ହେଉଛି ଘରେ ଯେଉଁ ଲାଗେ ଝରକା ହେରିକାରେ ଦେଖିଥିବ, ସେଫ୍ଟି ପାଇଁ ଏମିତି ଲଗାନ୍ତିନି, ଏମିତି ସବୁ ଥାଏ। ତ ସେଇଥିରୁ ହିଁ ମୁଁ ଏଇଟା ତିଆରି କରିଛି। ଏଇଟା ମାନେ ପଡ଼ିଥିଲା, ଭାଙ୍ଗି ଯାଇଥିଲା ସବୁ, ତ ଜଙ୍କ ହେଇକି ସବୁ ପଡ଼ିଥିଲା, ତାକୁ ମୁଁ ପୁରା କଟାକଟି କରିକି ଏମିତି କରିକି ଗୋଟେ ଏମିତି କରିଦେଲି। ଆଉ ଏଇଟା ସବୁ କାନ୍ଥମାନଙ୍କରେ ଏମିତି ଲଗାଉଛନ୍ତି, ଦେଖିଥିବ। ତ ମୁଁ ଏଇଟା ସବୁ ଏମିତି ଦେଖେ ୟୁଟ୍ୟୁବରେ ନା, ତ ସେଇଠୁ ହିଁ ଆଇଡ଼ିଆ ପାଇଯାଇଥିଲି। ଘରେ ପଡ଼ିଥିଲା, ମୁଁ ଭାବିଲି ଏମିତି ତ ମୁଁ ବି ବନେଇ ପାରିବି, ତ ସେଇଥିରୁ ହିଁ ବନେଇ ଦେଇଥିଲି। ୱେଷ୍ଟ ପ୍ରଡ଼କ୍ଟରୁ ଏଇଟା ଆଣିକି ତାକୁ କଲର୍ ହେରିକା ସବୁ ଦେଇ ଦେଇଥିଲି, ତ ଏମିତି ହେଇଯାଇଛି ଆଉ ତା'ର ଫାଇନାଲ୍ ଲୁକ୍ଟା। ଆଉ ଦେନ୍ ଏଠି କିଛି ବଟରଫ୍ଲାଏ ସବୁ ତା ଦେହରେ ଲଗେଇ ଦେଇଛି, ବଢ଼ିଆ ଲାଗୁଛି ନା? ଏ ବଟରଫ୍ଲାଏ ସବୁ ମୁଁ ଆଣିଥିଲି, ଫ୍ଲିପକାର୍ଟରୁ ଆଣିଥିଲି ବୋଧେ। ଏସବୁ 100 ଭିତରେ ହିଁ ସବୁ ପ୍ରାଇସ୍ ଥିଲା। ମୁଁ ବେଶୀ ପ୍ରାଇସ୍ର କିଛି ବି ଲଗେଇନି, ସବୁ 100 ଭିତରେ ହିଁ ଅଛି ସବୁର ପ୍ରାଇସ୍। ଏ ଲିଫ୍ର ପ୍ରାଇସ୍ ବି ସେଇ 100 ଭିତରେ ହିଁ ଥିଲା, ଆଉ ସେ ବଟରଫ୍ଲାଏ ବି ସବୁ ସେଇ 100 ଭିତରେ ହିଁ ଥିଲା। ଆଉ ଏଇଟା ବି ସେଇ 100, ମାନେ 99 କି 89 ଏମିତି କ'ଣ ଗୋଟେ ଥିଲା, ମିଶୋରୁ ଆଣିଥିଲି। ଏଇଟା ବଢ଼ିଆ ଲାଗୁଛି ନା? ଦେନ୍ ଏଇଟା ତ ମୁଁ ହାତରେ ବନେଇଥିଲି। ଏଇଟା ବଢ଼ିଆ, ମାନେ ବଢ଼ିଆ ପୁରା ଭାଇବ୍ସ ଦିଏ କ୍ୟାମେରାରେ। ଦେନ୍ ଏଇଟା ବି ଆମର ପ୍ରିଣ୍ଟ ବାହାର କରିଥିଲି ରାଧାକୃଷ୍ଣଙ୍କୁ। ଏଇଟା ସବୁ ପ୍ରିଣ୍ଟରେଷ୍ଟ ଆପ୍ ଗୋଟେ ଅଛି, ପ୍ରିଣ୍ଟରେଷ୍ଟ ଜାଣିଥିବ, ସେଇ ଆପ୍ରୁ ହିଁ ମୁଁ ସବୁ ବାହାର କରେ। ଏଇଟା ମୁଁ ଲାମିନେସନ୍ କରିଦେଇଛି। ଦେନ୍ ଏଠି କିଛି ଆମର ଲାଗିଛି G20ର, ଏମିତି ସବୁ ଅଛି। ତ ଉପରୁ ତ ଅବସ୍ଥା ପୁରା ଖରାପ ଅଛି, କିଛି ଦେଖେଇ ହେବନି କାନ୍ଥର ଅବସ୍ଥା। ଏଇସବୁ ଏମିତି ଅଛି। ଆଉ ଫାଇନାଲି ତୁମମାନଙ୍କୁ ରୁମ୍ର ଗୋଟେ ଲୁକ୍ଟା ଦେଖେଇ ଦେଉଛି। ଏମିତି ଅଛି କିଛି ରୁମ୍ର ଲୁକ୍ଟା। ସୋ ଏପଟ ସାଇଡ଼୍ରୁ ଏମିତି କିଛି ଅଛି ରୁମ୍ର ଲୁକ୍ଟା। ଏସବୁ ତ ତୁମେମାନେ ମୋ ଭିଡ଼ିଓରେ ଦେଖୁଥିବ। ଏଇଠି ହିଁ ମୁଁ ଏମିତି କ୍ୟାମେରା ରଖିକି ଭିଡ଼ିଓ କରେ। ଏଇ ଯେଉଁ ଖୁଣ୍ଟିଟା ଏଇଠି ଅଛି, ସେଇଗୁଟା ହିଁ ମୋତେ ବେଶୀ ମାନେ ଅସୁବିଧା କରେ, because କ୍ୟାମେରାଟା ଏପଟ ସାଇଡ଼୍ରେ ବି ମୁଁ ଆମର ଯେଉଁ ଟ୍ରାଇପଡ଼୍ଟା ଏପଟ ସାଇଡ଼୍ରେ ରଖିକି ଭିଡ଼ିଓ କରିପାରିଥାନ୍ତି ନା, ତ ଏଠି ଏମିତି ରହିଯାଏ ମଝିରେ, ସେଥିପାଇଁ ବହୁତ ଅସୁବିଧା ହୁଏ ଭିଡ଼ିଓ କଲା ଟାଇମ୍ରେ। ଏଠି ତଳେ ଆମର କିଛି ଜିନିଷ ଅଛି, ବୁକ୍ସ ହେରିକା ସବୁ ଅଛି, ଖାତା ହେରିକା, ଯେଉଁଟା ମୁଁ ବ୍ୟବହାର କରେନି ବେଶୀ, ତ ସେଇଠି ରଖିଦିଏ। ଆଉ ଏଠି ସାମ୍ନାରେ ଦେଖ ଫ୍ୟାନ୍ ଅଛି ଗୋଟେ, ଟେବୁଲ୍ ଫ୍ୟାନ୍ଟା, because ଆମର ଉପରେ ଏଠି ଫ୍ୟାନ୍ ଲାଗିନି, ତ ସେଥିପାଇଁ ଆମେ ଏଠି ଟେବୁଲ୍ ଫ୍ୟାନ୍ ଗୋଟେ ଲଗେଇଛି। ଏଇ ଚେୟାରରେ ତ ବସିକି ପଢ଼େ, ଦେଖିଥିବ। ଏଇଟା ଆମର ତକିଆ ପକେଇଛି, କାରଣ ମୋତେ ପାଏନି ହାତ ସେଠିକି, ଲେଖିଲା ବେଳକୁ କାଟେ, ସେଥିପାଇଁ ତକିଆ ପକେଇକି ହିଁ ପଢ଼େ, ଟିକେ ଉଞ୍ଚା ହେଇଯିବ ନା। ତ ଦେଖ, ଏଇଟା ହେଉଛି ମୋର ପା ପୋଛା ଏଇଟା। ସୋ ଏମିତି କିଛି ଅଛି। ଆଉ ଏଇଠି ସାଇଡ଼୍ରେ ମୋର ଏଇଟା ରିଙ୍ଗ ଲାଇଟ୍ଟା ଅଛି। ଏଇଟା ମୋର ଟ୍ରାଇପଡ଼୍ ଭଳିକା ହିଁ ୟୁଜ୍ କରେ, ଏଥିରେ ଫୋନ୍ ଲଗେଇଦିଏ, ଏଇଠି ରଖିଦିଏ ଏମିତି ସାଇଡ଼୍ରେ। ତ ଏଇ ସାଇଡ଼୍ରୁ ଆଉ ଥରେ ଟିକେ ଦେଖିଦିଅ ଭାଇ। ଏଇ ସାଇଡ଼୍କୁ ଯେତେ ବି ଦେଖିଲେ ମୋତେ ମୋ ମନ ଭରେନି, କେତେ ସୁନ୍ଦର ଲାଗୁଛି ନା ଏଇପଟ ସାଇଡ଼୍ଟା। ଏଇ ରୁମ୍ର ଠିକ୍ ସାମ୍ନାରେ ଅଛି ଆମର କିଚେନ୍ଟା। କିଚେନ୍ର ଡୋର୍ଟା ବି ବହୁତ ମଜବୁତ ଅଛି, ଯେମିତି କେହି ବି ତାକୁ ଭାଙ୍ଗି ପାରିବେନି, ବହୁତ ମଜବୁତ ଅଛି ଡୋର୍ଟା। ଦେନ୍ ଏଠି ସାମ୍ନାରେ ଏମିତି ଅଛି କିଚେନ୍ର କିଛି ଲୁକ୍ଟା। ତ ଏଇଠି ସାଇଡ଼୍ରେ ଆମର ରଖିଛି ଫିଲ୍ଟରଟା। ଏଇଟା ଏମିତି ପାଣି ଭର୍ତ୍ତି କରିବାକୁ ପଡ଼ିବ। ଏ ପାଣି ବହୁତ ହିଁ ଖରାପ। ଫିଲ୍ଟର ଯଦି ନ ରଖିବ ତୁମେ, ମାନେ 2-3 ଦିନରେ ତୁମ ଦେହ ପୁରା ଖରାପ ହେଇଯିବ ପାଣି ପିଇକି। ସେମିତିରେ ତ ଦେହ ପୁରା ହିଁ ପାଣିରେ ପୁରା ଖରାପ ହେଇଯାଉଛି, ସେଥିପାଇଁ ଫିଲ୍ଟର ଆଣିବାକୁ ବାଧ୍ୟ ହେଲୁ ଆମେ। ସୋ ଏଠି ସାଇଡ଼୍ରେ ଗୋଟେ ର୍ୟାକ୍ ପ୍ରୋଭାଇଡ଼ କରିଛନ୍ତି। ର୍ୟାକ୍ରେ ଆମର କିଛି ଗ୍ରୋସରୀ ଆଇଟମ୍ ସବୁ ଅଛି। ଏଠି ଦେଖ, ମୁଁ ମାନେ ଏସବୁ ଅମୁଲ କୁଲ୍ କୋଲ୍ଡ ଡ୍ରିଙ୍କ ଡବାରେ ସବୁ ରଖିଦେଇଛି। ଆମର ସବୁ ଏସେନ୍ସିଆଲ୍ ସବୁ କିଚେନ୍ର ଲୁଣ, ଚିନି ସବୁ ଯାହା ବି ରହିଲା, ମସଲା ମସଲି ସବୁ ଏଇଥିରେ ହିଁ ରଖିଦେଇଛି।
ଦେନ୍ ଉପରେ କିଛି ଆମର ସବୁ ଅଛି ଗ୍ରୋସରୀ ଆଇଟମ୍। ଏଇଠି ସାଇଡ଼୍ରେ ବି କିଛି ଅଛି ଜିନିଷ। ଏଇଠି ସାଇଡ଼୍ରେ ୱାଟର୍ ହିଟର୍ଟା ଅଛି। ଏଇ ୱାଟର୍ ହିଟର୍ଟା ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଏଇଟା 6 ବର୍ଷର ହେଇଗଲାଣି। ଏଇଟା ମୁଁ ଯେତେବେଳେ +2ରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ହିଁ ଆଣିଥିଲି। ପୁରା 6 ଇୟର୍ ହେଇଗଲାଣି ଏଇ ୱାଟର୍ ହିଟର୍ଟା। ଦେନ୍ ଏଠି ସାଇଡ଼୍ରେ, ଝରକା ସାଇଡ଼୍ରେ ବି ମୁଁ କିଛିଟା ପ୍ଲାଣ୍ଟ ଲଗେଇଛି। ମନି ପ୍ଲାଣ୍ଟ ଗୋଟେ ଅଛି ଆଉ ଏଇ ପ୍ଲାଣ୍ଟ ଗୋଟେ ଅଛି। ଏଇଟା ଦେଖ, ଏଇଟା ପୁରା ଏକ୍ସେସ୍ ବଡ଼ ହେଇଗଲାଣି। କେତେ ସାରା ଗଛ ହେଇଗଲାଣି ୟା ଦେହରେ। ଗୋଟିଏ ହିଁ ଗଛ ଲାଗିଥିଲା, ସେ ଏତେ ସାରା ତା ଦେହରେ ଗଛ ହେଇଗଲାଣି। ତ ସେ କେଉଁଥିରେ ଲାଗିଛି ସେଇଟା ବି ଦେଖାଯାଉନି, ଏତେ ଗଛ ହେଲାଣି ତା ଦେହରେ। ସେଠି ସାମ୍ନାରେ ଝରକା ଅଛି। ଝରକାର ବାହାର ପଟ ଭ୍ୟୁ ତ ସବୁବେଳେ ଗ୍ରୀନ୍ ଗ୍ରୀନ୍ ଥାଏ। ଦେଖ, କେତେ ସୁନ୍ଦର ଭ୍ୟୁ ଆସୁଛି ନା? ତ ଏଠି ଝରକାରେ କିଛି ଆମର ଅଛି, ଲାଇଟର୍ ଅଛି, ଏସବୁ ଅଛି, ଚାମଚ, ଛୁରୀ, ଏଠି ହେମଦସ୍ତାଟା ଅଛି। ଦେନ୍ ଏଇଟା ହେଉଛି ଆମର ଚପିଂ ବୋର୍ଡ଼। ଆମର ଚପିଂ ବୋର୍ଡ଼ଟା କେମିତି ଲାଗୁଛି କହିବ। ଏଇଟା ହେଉଛି ଟାଇଲ୍ଟା, ମୁଁ ତାକୁ ଚପିଂ ବୋର୍ଡ଼ କରିଦେଇଛି। ଆଉ ଛୁରୀ ଅଛି, ଆଉ ଏଠି କିଛି ଏମିତି ଟାଙ୍ଗିଛି। ଦେନ୍ ଏଠି ସ୍ଲାବ୍ରେ ଏଠି ଗୋଟେ ଲେମ୍ବୁ ଥୁଆ ହେଇଛି ଅଧା ଖିଆ ହେଇକି। ଦେନ୍ ଏଠି ଆମର ଗ୍ୟାସ୍ ଅଛି, ଛୋଟିଆ ଗ୍ୟାସ୍ଟା ଅଛି। ଆଉ ଏଠି ସାଇଡ଼୍ରେ କିଛି ଅଧୁଆ ବାସନ ପଡ଼ିଛି। ଦେନ୍ ଏଠି ବେସିନ୍ ଅଛି, ଯେଉଁଠିକି ଆମେ ଧୁଆ ଧୁଇ କରୁ। ସୋ ଏମିତି କିଛି ଅଛି। ଦେନ୍ ଏଠି ତଳେ ବି ସାଇଡ଼୍ରେ ଆଉ ଗୋଟେ ଗ୍ୟାସ୍ ଅଛି। ଦୁଇଟା ଛୋଟିଆ ଛୋଟିଆ ଗ୍ୟାସ୍ ଦୁଇଟା ରଖିଦେଇଛୁ। ଏଇ ଗ୍ୟାସ୍ଟା ଆଗରୁ ଥିଲା ନା, ପୁରୁଣା ଗ୍ୟାସ୍ଟା, ସେଥିପାଇଁ ଆମେ ଏଇ ଗୋଟିକିଆ ଗ୍ୟାସ୍ ହିଁ ଆଣିଲୁ। ତ ଏଠି ଆମର କିଛି ବାସନ କୁସନ, ହାଣ୍ଡି କୁଣ୍ଡେଇ ସବୁ ଥୁଆ ହେଇଛି ଷ୍ଟୋର୍ ହେଇକି। ଏମିତି ଗୋଟେ ର୍ୟାକ୍ଟା ପ୍ରୋଭାଇଡ଼ କରିଛନ୍ତି, ତ ଏଇଠି ଏମିତି ରଖିଦେଇଛୁ। ଆଉ ଦେନ୍ ଏଠି ସାଇଡ଼୍ରେ ଆମର ଅଟା, ଏସବୁ ଚାଉଳ ଫାଉଳ ଏମିତି ସବୁ ଥୁଆ ହେଇଛି। ଦେନ୍ ତଳେ ବି କିଛି ଗ୍ରୋସରୀ ଆଇଟମ୍ ଅଛି। ଆଉ ସେଠି ଗ୍ୟାସ୍ ଅଛି। ଏଇଟା ଆମର ଡଷ୍ଟବିନ୍ ଏଠି ଅଛି। ଆଉ ତ ସେଠି ଗୋଟେ ଉପରେ ଏକ୍ସଷ୍ଟ ଫ୍ୟାନ୍ ବି ପ୍ରୋଭାଇଡ଼ କରିଛନ୍ତି, କିନ୍ତୁ ସେ ଫ୍ୟାନ୍ର ଆମେ କିଛି ବି ୟୁଜ୍ ଆମର ହେଉନି। ବିଲ୍ ଆମର ଏତେ ଉଠିବ ସେ ଫ୍ୟାନ୍ ଲଗେଇଲେ, ଆମେ ତାକୁ ଲଗାଉନୁ ଜମା ବି। ତ ସେଇଟା ସେମିତି ଅଛି। ଆଉ ଦେନ୍ ଫାଇନାଲ୍ ଲୁକ୍ଟା ତୁମମାନଙ୍କୁ ଦେଖେଇ ଦେଉଛି କିଚେନ୍ର। ଏମିତି କିଛି ଅଛି, ଠିକ୍ଠାକ୍ ଅଛି କିଚେନ୍ଟା, ଯେମିତି ହେବା କଥା ଠିକ୍ ଅଛି, ଆରାମସେ ରହିଯିବେ ଦୁଇ ଜଣ। ସୋ ଏଠି ଏମିତି ଅଛି ଆଉ ଫାଇନାଲ୍ କିଚେନ୍ର ଲୁକ୍ଟା। ତମମାନଙ୍କ ଡିମାଣ୍ଡ ଅନୁସାରେ ମୁଁ ମୋ ରୁମ୍ ଟୁର୍ଟା ଦେଇଦେଲି। କେମିତି ଲାଗିଲା ମୋ ରୁମ୍, ତ କମେଣ୍ଟ ସେକ୍ସନରେ ସିଓର ଜଣେଇବ। ଆଉ ଯଦି ଟିକେ ବି ମୋ ଭିଡ଼ିଓ ଭଲ ଲାଗିଛି, then like, share and subscribe. Bye bye, see you in the next video.